କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ବୋବେୟା ପଞ୍ଚାୟତ ସଦର ମହକୁମାଠାରେ ରବିଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏ ମଣ୍ଡିରେ ଚାଷୀମାନଙ୍କଠାରୁ FAQ ମାନର ଧାନ କିଣିବା ପାଇଁ ପରାମର୍ଶ ଦିଆଯାଇଥିଲା ବେଳେ ଖାଉଟିଙ୍କୁ FAQ ମାନର ଚାଉଳ କାହିଁକି ପ୍ରଦାନ କରାଯାଉନାହିଁ ବୋଲି ଚାଷୀମାନେ ପ୍ରଶ୍ନ କରିବା ସହ ତୀବ୍ର ବିରୋଧ କରିବା ଦେଖାଦେଇଥିଲା। ଚାଷୀ ଧାନ ବିକ୍ରି କରିବା ସମୟରେ ଚାଷୀଙ୍କୁ ବହୁତ ହଇରାଣ ହେବାକୁ ପଡୁଛି। ଏ ମଣ୍ଡିରେ 10,37,000 କ୍ୱିଣ୍ଟାଲ ଧାନ କିଣା ହେବା ଧାର୍ଯ୍ୟ କରାଯାଇଛି ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ପଣ୍ଡା ଗଣମାଧ୍ୟମ ପ୍ରତିନିଧିକୁ ସୂଚନା ପ୍ରଦାନ କରିଛନ୍ତି। କାଗଜ କଲମରେ ଚାଲୁଥିବା ଏ ମଣ୍ଡିରୁ ଚାଷୀ କେତେ ଉପକୃତ ହେବେ ବୋଲି ଜନସାଧାରଣ ଚର୍ଚ୍ଚା ଜୋର ଧରିବା ଲାଗିଛି। ଏ ମଣ୍ଡିରେ ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାମେଶ୍ୱର ପ୍ରଧାନ, ଜୟପୁର ଉପଜିଲ୍ଲାପାଳ ଶ୍ରୀ ଦେବଦତ୍ତ ପ୍ରଧାନ, ଅତିରିକ୍ତ ଯୋଗାଣ ଅଧିକାରୀ ଶ୍ରୀମତୀ ପ୍ରିୟମ୍ବଦା ବେହେରା, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ସଦର ଶ୍ରୀ ସୁନୀଲ କୁମାର ଜେନା, କୋଟପାଡ଼ ଯୋଗାଣ ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ, କୋଟପାଡ଼ ଲ୍ୟାମ୍ପସ MD Shri Rajendra Nayak, Kotpad block ଅଧ୍ୟକ୍ଷା ଶ୍ରୀମତୀ କମଳା ଭତ୍ରା, ବୋବେୟା ସରପଞ୍ଚ ଶ୍ରୀମତୀ ବନିତା ନାୟକ, ଜିଲ୍ଲା ପାଣି ପଞ୍ଚାୟତ ସଭାପତି ଶ୍ରୀ ବୀରେନ ବିଷୋୟୀଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ରହି ସାଇ ବାଲାଜୀ ମଡର୍ଣ୍ଣ ରାଇସ୍ ମିଲ୍ସଙ୍କ ସହିତ ଛଅଟି ମିଲ୍ସ ମଣ୍ଡିରେ ଅଂଶଗ୍ରହଣ କରିଥିଲେ। ମଣ୍ଡିରେ ହେଉଥିବା ଅନିୟମିତତା ଲୋକଲୋଚନକୁ ଆସିବା ଭୟରେ ସ୍ଥାନୀୟ କୌଣସି ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇନଥିବାରୁ ବୈଠକରେ ଅସନ୍ତୋଷ ଦେଖାଦେଇଥିଲା। ଅନ୍ୟପଟେ ମଣ୍ଡିକୁ ଦଲାଲ ମୁକ୍ତ କରିବା ପାଇଁ ମନ୍ତ୍ରୀ ପ୍ରତିନିଧି ଶ୍ରୀ ସୁଧୀର ମହାନ୍ତି ବୈଠକରେ ପ୍ରକାଶ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।